ଦେଖାଇ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସେ। କେନ୍ଦୁଝର ବ୍ୟାଙ୍କ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚିଠି ରହିଛି। ତେବେ ଗରିବ ଏବଂ ଆଦିବାସୀଙ୍କୁ ସହାନୁଭୂତିର ସହ ସେବା ଯୋଗାଇବାକୁ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ସ୍ପଷ୍ଟ ସଂକେତ ଦେବାକୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା। ଦେଶର କୌଣସି ସ୍ଥାନରେ ଏପରି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସାଧାରଣ ନାଗରିକଙ୍କ ସମ୍ମାନ ରକ୍ଷା କରିବା ପାଇଁ ସମ୍ବେଦନଶୀଳ ବ୍ୟାଙ୍କିଙ୍ଗ ପ୍ରଶାସନର ଆବଶ୍ୟକତା ଥିବା ଦର୍ଶାଇଛନ୍ତି ବିରୋଧୀ ଦଳ ନେତା। ଯେଉଁପରି ଭାବରେ ନିଜ ଭଉଣୀଙ୍କର ଶବକୁ ଏବଂ କଙ୍କାଳକୁ ସିଧାସଳଖ ନେଇକି ଆସିଥିଲେ ବ୍ୟାଙ୍କକୁ ଏବଂ ବ୍ୟାଙ୍କକୁ ଭାଇ ଆଣିବା ପରେ ସେଠାରେ ଯେଉଁପରି ଭାବରେ ତୁମି ତୋଫାନ ସାମ୍ନାକୁ ଆସିଲା ଏବଂ ଏ ଘଟଣା ରାଜନୀତିର ଚର୍ଚ୍ଚାର ବିଷୟ ମଧ୍ୟ ହେଲା। ତା ପରବର୍ତ୍ତୀ ସମୟରେ ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ କରାଯାଇଛି ଏବଂ ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିର୍ମଳା ସୀତାରମଣଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି କେନ୍ଦୁଝର ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣାରେ ଏବଂ ସିଧାସଳଖ ଚିଠିରେ ଉଲ୍ଲେଖ କରିଛନ୍ତି କି ବ୍ୟାଙ୍କ ଅଧିକାରୀ ନିୟମର ଆଳ ଦେଖାଇ ହଇରାଣ କରୁଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରାଯାଉ। ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚିଠିରେ ଉଲ୍ଲେଖ ରହିଛି। ଗରିବ ଓ ଆଦିବାସୀଙ୍କୁ ସହାନୁଭୂତିର ସହ ସେବା ଯୋଗାଇବାକୁ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ ସଂକେତ ଦେବାକୁ ନିବେଦନ ମଧ୍ୟ କରିଛନ୍ତି ସେ। ଦେଶର କୌଣସି ସ୍ଥାନରେ ଯେପରି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ସାଧାରଣ ପ୍ରଶାସନ, ସାଧାରଣ ନାଗରିକଙ୍କ ସମ୍ମାନ ରକ୍ଷା କରିବା ପାଇଁ ସମ୍ବେଦନଶୀଳ ବ୍ୟାଙ୍କିଙ୍ଗ ପ୍ରଶାସନର ଆବଶ୍ୟକତା ଥିବା ଦର୍ଶାଇଛନ୍ତି ବିରୋଧୀ ଦଳ ନେତା। ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠିରେ ଉଲ୍ଲେଖ କରିଛନ୍ତି କିପରି ମହିଳାଙ୍କର ସମ୍ମାନ ଏବଂ ନାଗରିକଙ୍କ ସମ୍ମାନ ରକ୍ଷା କରାଯାଇପାରିବ, ସମ୍ବେଦନଶୀଳ ବ୍ୟାଙ୍କିଙ୍ଗ ପ୍ରଶାସନର ସେଥିପାଇଁ ଆବଶ୍ୟକତା ଅଛି ଏବଂ ଅନ୍ୟପକ୍ଷରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଆଦିବାସୀ ଅଞ୍ଚଳରେ ଗରିବ ଓ ଆଦିବାସୀଙ୍କୁ ସହାନୁଭୂତିର ସହ ସେବା ଯୋଗାଇବାକୁ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ ସଂକେତ ଦେବାକୁ ନିବେଦନ ମଧ୍ୟ ସେ କରିଛନ୍ତି। ତେବେ ପୂର୍ବରୁ ଯଦି କହିବା, ପୂର୍ବରୁ ଏ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ କରାଯାଇଛି ଏବଂ ଏଥିରେ ବିଭିନ୍ନ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ବିଶେଷ କରି ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଥିଲା। କେତେ ସମୟ ସେ ବ୍ୟାଙ୍କକୁ ଆସିଥିଲେ, କେତେ ସମୟ ବସିଲେ ଏବଂ କେତେ ଜଣଙ୍କୁ ସେ ନେଇକି ନେହୁରା ମଧ୍ୟ କରିଥିଲେ, ଏକଥା ଶୁଣି ଦେଖି ସାରିଲା ପରେ ଆରଡିସି ସ୍ତରୀୟ ତଦନ୍ତରେ ଯାହା ଆରଡିସି ପ୍ରତିକ୍ରିୟା ରଖିଥିଲେ କି ପ୍ରାଥମିକ ସୂଚନା କହୁଛି, ପ୍ରାଥମିକ ଆକଳନ କହୁଛି କି ଏସବୁଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୁଲ ଅଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ପୂର୍ବରୁ କର୍ଲା ମାଝୀ ଏବଂ ଅନ୍ୟପକ୍ଷରେ, କ୍ଷମା କରିବେ, କର୍ଲା ମୁଣ୍ଡା ଏବଂ ଅନ୍ୟପକ୍ଷରେ ତାଙ୍କ ଭାଇଙ୍କୁ ଜାଣିଥିଲେ ମଧ୍ୟ ସେମାନଙ୍କୁ ଏତେ ସମୟ ଅପେକ୍ଷା କରାଇବା ଏବଂ ସେମାନଙ୍କୁ ଠିକ୍ ଭାବରେ ସଲ୍ୟୁସନ ସେମାନଙ୍କର ନ ଦେବା, ଇଏ କୋଉଠି ନା କୋଉଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳାକୁ ସାମ୍ନାକୁ ଆଣୁଛି ଏବଂ ଏ ନେଇକି ଆରଡିସି ପ୍ରତିକ୍ରିୟା ରଖିଥିଲେ। ତେବେ ତା ପରବର୍ତ୍ତୀ ସମୟରେ ବ୍ୟାଙ୍କିଙ୍ଗ ଯେଉଁ ଗ୍ରାମୀଣ ବ୍ୟାଙ୍କିଙ୍ଗ ସେକ୍ଟରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବ୍ୟାଙ୍କ ଗୁଡ଼ିଏ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ବୈଠକର ଆୟୋଜନ କରାଯାଇଥିଲା। ସେମାନେ ସିଧାସଳଖ କହିଛନ୍ତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଯଦି କୌଣସି ଆକ୍ସନ ହେଲା, ସେମାନେ ବି ଏହାର ବିରୋଧ କରିବେ, ସେମାନେ ଏହାର ପ୍ରତିବାଦ କରିବେ, ସେମାନେ ଚେଷ୍ଟା କରିବେ ତାର ସୁରକ୍ଷା ଦେବା ପାଇଁ, ବ୍ୟାଙ୍କ ମ୍ୟାନେଜରକୁ ସୁରକ୍ଷା ଦେବା ପାଇଁ। ଏବଂ ଅନ୍ୟପକ୍ଷରେ ଯାହା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ ବ୍ୟାଙ୍କ ଅଧିକାରୀ ନିୟମର ଆଳ ଦେଖାଇ ହଇରାଣ କରୁଥିବା ଅଭିଯୋଗ ସେ ଉଲ୍ଲେଖ କରିଛନ୍ତି। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅଜୟ, ସେ ଘଟଣାରେ ବର୍ତ୍ତମାନ ରାଜନୈତିକ ବିବାଦ ଥମିବାର ନାଁ ଧରୁନାହିଁ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଜଣକ ପରେ ଜଣେ ନେତା ଏବଂ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଏହି ଘଟଣା ନେଇକି, ବର୍ତ୍ତମାନ ବିରୋଧୀ ଦଳ ନେତା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି। ପ୍ରକୃତରେ ସେ ଚିଠିରେ ଉଲ୍ଲେଖ କ'ଣ କରିଛନ୍ତି, କ'ଣ ଆଶା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କଠୁ?
ଦେଖନ୍ତୁ, କେନ୍ଦୁଝର ଯୋଉ ଜିତୁ ମୁଣ୍ଡାଙ୍କ କ୍ଷେତ୍ରରେ ଯେଉଁଭଳି ଘଟଣା ଘଟିଲା ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ୟାର ଭିତରେ କିନ୍ତୁ ଅନେକ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତାଙ୍କୁ ସହାୟତା ମିଳି ସତ, କିନ୍ତୁ ଯେଉଁ କାରଣ ପାଇଁ ସେ ଏଭଳି ବ୍ୟବସ୍ଥାର ସମ୍ମୁଖୀନ ହେଲେ, ଏଭଳି ଅସୁବିଧାର ସମ୍ମୁଖୀନ ହେଲେ, ଯୋଉଥିପାଇଁ ତାଙ୍କ ଭଉଣୀ କଙ୍କାଳକୁ ବୋହି ନେବାକୁ ପଡିଲା ବ୍ୟାଙ୍କକୁ, ସେଇ ବ୍ୟବସ୍ଥାକୁ ନେଇ ହିଁ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି ଏବଂ କେନ୍ଦ୍ର ଫିନାନ୍ସ ମିନିଷ୍ଟରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଏ ଚିଠିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏଇ ଘଟଣାରେ ସେ ମଧ୍ୟ ନିଜେ ହସ୍ତକ୍ଷେପ କରନ୍ତୁ, ଯାହାଦ୍ୱାରା କି ଆଗାମୀ ସମୟରେ ଯେଭଳି କୌଣସି ଦେଶରେ କୌଣସି ସ୍ଥାନରେ ଯେଭଳି କୌଣସି ଅଘଟଣ ନ ଘଟିବ, ଏଭଳି କୌଣସି ଘଟଣା ନ ଘଟିବ। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି, ବିଶେଷ କରି ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିଛନ୍ତି। ଯୋଉ ଆରବିଆଇ ର ନିୟମାଳରେ ଯେଉଁଭଳି ଭାବେ ବ୍ୟାଙ୍କର କର୍ମଚାରୀ ମାନେ, ବ୍ୟାଙ୍କର ଯୋଉମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଯେଉଁଭଳି ଭାବେ ତାଙ୍କର ଦାୟିତ୍ୱହୀନତାକୁ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ଯୋଉ ଆରବିଆଇ ଗାଇଡଲାଇନ ଆଧାରରେ ଏଭଳି କିଛି ତାଙ୍କୁ ମଧ୍ୟ ସହଯୋଗ ମିଳିନଥିଲା ଯୋଉ ଜିତୁ ମୁଣ୍ଡାଙ୍କୁ, ଏବଂ ଯେଉଁଥିପାଇଁ ଆଜି ଏଭଳି ଏକ ଅଘଟଣ ମଧ୍ୟ ଘଟିଲା, ଯାହାକି ମଧ୍ୟ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଦେଖିବେ ଆକୁ ମଧ୍ୟ ସମାଲୋଚନା କରିଥିଲେ କି ଏଭଳି ଏକ ଘଟଣା ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ପୃଷ୍ଠାମଣ୍ଡନ କରୁଛି, ଏନେଇ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଏକଥା କହି ମଧ୍ୟ ସମାଲୋଚନା କରିଥିଲେ କି ଓଡ଼ିଶାରେ ମହିଳା ସଶକ୍ତିକରଣ କି ଉଦାହରଣ ବୋଲି। ଆଉ ଆଜି ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ଚିଠି ମଧ୍ୟ ଲେଖୁଛନ୍ତି, ତେଣୁ ଏ ଚିଠିରେ ମଧ୍ୟ ବେଶ ଗୁରୁତ୍ୱ ବଢୁଛି ଯେ ବାସ୍ତବିକ ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ଏକ ଘଟଣା ଯେ କେତେ ଦୂର ଦେଖିବେ ମାନେ ଯେ ଆକୁ ଗୋଟେ ଆଲୋଚନାର ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି। ଆଉ ଏ ଚିଠି ପରେ ହୁଏତ ଚିଠିରେ ନିଜେ ହସ୍ତକ୍ଷେପ ଲୋଡିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର କି ହସ୍ତକ୍ଷେପ କରନ୍ତୁ, ଯାହାଦ୍ୱାରା ଯେଉଁ ଘଟଣା ପାଇଁ ବା ଯେଉଁ କିଛି ବ୍ୟବସ୍ଥା ପାଇଁ ଏଭଳି ଅଘଟଣ ଘଟିଛି, ଯେଉଁ କିଛି ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ପାଇଁ ବା ଆରବିଆଇର ଗାଇଡଲାଇନ ପାଇଁ ସେ କଥା ମଧ୍ୟ କହୁଛନ୍ତି ଏଭଳି କିଛି ଘଟିଛି, ତା ପୁନରାବୃତ୍ତି ନ ହଉ, ଦେଶର ଅନ୍ୟ କୌଣସି ସ୍ଥାନ ନ ଘଟୁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଉତ୍ତର କଣ ଆସୁଛି କିମ୍ବା ଏହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ କେତେ ଗୁରୁତ୍ୱ ସହକାରେ ନେଉଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ଏ ଘଟଣାକୁ ନେଇ ଯେ ବିରୋଧୀ ଦଳ ଭାବେ ନବୀନ ପଟ୍ଟନାୟକ ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି, ଆକୁ ଏକ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି। ଆଜି ଘଟଣାର ମଧ୍ୟ ସ୍ପଷ୍ଟ, ଆଜି ଚିଠିରେ ମଧ୍ୟ ସ୍ପଷ୍ଟ। କିନ୍ତୁ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ତୁରନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ, ଯାହାଦ୍ୱାରା ମଧ୍ୟ ତାଙ୍କୁ ରେଡକ୍ରସରୁ ମଧ୍ୟ ସହାୟତା ମିଳିଲା, ତୁରନ୍ତ ଡେଥ୍ ସାର୍ଟିଫିକେଟ ମିଳିଲା ଏବଂ ଯାହା କିଛି ଅସୁବିଧା ଥିଲା ତାହା ମଧ୍ୟ ସମାଧାନ ହୋଇପାରିଲା। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଥିଲା, ତାକୁ ନେଇ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ। ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏକଥା ମଧ୍ୟ ପୂର୍ବରୁ କହିଥିଲେ। ଆଉ ଆଜି ଚିଠିରେ ବିଶେଷ କରି ବ୍ୟାଙ୍କିଙ୍ଗ ବ୍ୟବସ୍ଥା ବା ବ୍ୟାଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଆଉ ବିଶେଷ କରି ଯୋଉ ଆରବିଆଇ ଗାଇଡଲାଇନ ଆଳରେ ଯୋଉ କିଛି ଏଭଳି କର୍ମଚାରୀ ମାନେ ତାଙ୍କ ସହିତ ଯେଉଁଭଳି କିଛି ଘଟଣା ଘଟିଲା ବା ଯୋଉଥିପାଇଁ ସେ ଏଭଳି ଭଉଣୀର କଙ୍କାଳକୁ ଧରିକି ଆସି ପହଞ୍ଚିଲେ, ସେ ଆରବିଆଇ ଗାଇଡଲାଇନ ଆଳରେ ବ୍ୟାଙ୍କ କର୍ମଚାରୀଙ୍କ ତାଙ୍କ ବ୍ୟବହାର ଯୋଗୁଁ ଏଭଳି ସେ କଲେ ବୋଲି ଉଲ୍ଲେଖ ରହିଛି। ହୁଏତ ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଏଥିରେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ତକ୍ଷେପ କରିବେ, ତାହେଲେ ଏଭଳି କୌଣସି ଅଘଟଣ ଘଟିବ ନାହିଁ ଅନ୍ୟ କୌଣସି ରାଜ୍ୟରେ।
ବିଲକୁଲ ଅଜେଶ, ତାମାନେ ସମ୍ବେଦନଶୀଳ ରହିବେ ରାଜ୍ୟ ସରକାର ଏବଂ ବ୍ୟାଙ୍କିଙ୍ଗ ଅଧିକାରୀମାନେ ସମ୍ବେଦନଶୀଳ ମଧ୍ୟ ରହିବେ ସେ ଆଦିବାସୀମାନଙ୍କ ପ୍ରତି, ଗରିବମାନଙ୍କ ପ୍ରତି। ଯେଉଁମାନେ କଥାକୁ ବୁଝିପାରୁନାହାନ୍ତି ସେମାନଙ୍କୁ ବୁଝେଇବା କ୍ଷେତ୍ରରେ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଏ ପୁରା ଘଟଣାକୁ ନେଇକି ଯେମିତି ଭାବରେ ଚର୍ଚ୍ଚା କରାଯାଉଛି, ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁପରି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି, ସେମାନେ ତାଙ୍କର ଇଣ୍ଟରଫିୟର କରିବା ନେଇକି ମଧ୍ୟ ସିଧାସଳଖ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏକଥା ବି ଉଲ୍ଲେଖ କରିଛନ୍ତି କି ସମ୍ବେଦନଶୀଳ ବ୍ୟାଙ୍କିଙ୍ଗ ପ୍ରଶାସନ ଆବଶ୍ୟକତା ଅଛି ସାଧାରଣ ନାଗରିକଙ୍କର ସମ୍ମାନ ରଖିବା ପାଇଁ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ 2 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଉଭୟଙ୍କୁ ଗୋପାଳପୁର ଥାନାକୁ ନିଆଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମାରାଥନ ଜେରା ହେବା ପୂର୍ବରୁ 7 ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇ ସାରିଛି। ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣ ଗିରଫ ହୋଇଛନ୍ତି ଏବଂ ଏ ଘଟଣାରେ ବାକି ଯେଉଁ 2 ଜଣ ରହିଲେ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକ, ଏ 2 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ପୋଲିସ। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିପାରେ। 2 ଦିନିଆ ରିମାଣ୍ଡରେ ନେଇଛି ଯେହେତୁ ଗୋପାଳପୁର ପୋଲିସ, ସେଥିପାଇଁ ସେଇ ପିରିୟଡ଼ ମାନେ ସେ 2 ଦିନିଆ ରିମାଣ୍ଡ ଅବଧି ଅଧିକ ଗୁରୁତ୍ୱ ରଖୁଛି। ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କ ଠାରୁ କେତେ ପରିମାଣର ତଥ୍ୟ ପୋଲିସକୁ ମିଳୁଛି ଏବଂ ଏ ଘଟଣାରେ ଆଉ କିଛି ନୂଆ ଦିଗ ସାମ୍ନାକୁ ଆସୁଛି କି ନାହିଁ ତା ଉପରେ ନଜର ରଖାଯାଇଛି। ପୂର୍ବରୁ 7 ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଥିଲା। ତେବେ ସୁଧୀର ପାତ୍ର ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି ପୋଲିସ ଦ୍ୱାରା। ଏ ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ ହିସାବରେ ଦର୍ଶାଯାଇଛି ତାଙ୍କର ଝିଆରୀ ଏବଂ ପୁତୁରା ଦୁଇ ଜଣଙ୍କୁ, ନିବେଦିତା ଏବଂ ତୁଷାରକୁ ଏ ଘଟଣାର ପୁରା ଅଭିଯୁକ୍ତ ବୋଲି ଦର୍ଶାଇଛି ଏବଂ ସେମାନଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ମାନେ ବାକି ଯେଉଁ 7 ଜଣଙ୍କର ସହଯୋଗ ଏଥିରେ ଥିଲା, ସେମାନଙ୍କର କେମିତି କ'ଣ ପରବର୍ତ୍ତୀ ସମୟରେ ସେମାନଙ୍କର ଅବଦାନ ରହିଥିଲା କିମ୍ବା କେମିତି କ'ଣ ସେମାନେ ପୁରା ଘଟଣାକୁ ଭିଆଇଥିଲେ, ଜଣକ ପରେ ଜଣେ ମୁହାଁମୁହିଁ ଜେରା, କ୍ରାଇମ୍ ସିନ୍ ରିକ୍ରିଏସନ ଏବଂ ରିମାଣ୍ଡରେ ନେଇ ସେମାନଙ୍କୁ ପଚରାଉଚରା।